ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଠି ଭଲରେ ଅଛି। ଆପଣମାନଙ୍କର ମୋଷ୍ଟ ଆୱେଟେଡ଼ ଘରର ହୋମ୍ ଟୁର୍ ଭିଡ଼ିଓର ଗୋଟେ ପାର୍ଟ ମୁଁ ଆଜି ଆପଣଙ୍କୁ ଦେଖାଉଛି। ମୁଁ ପୁରା ଘରର ଭିଡ଼ିଓ ଏକା ସାଙ୍ଗରେ ଆପଣମାନଙ୍କୁ ହୋମ୍ ଟୁର୍ଟା ଦେଖେଇବିନି, ମୁଁ ପାର୍ଟ ପାର୍ଟ କରି ଦେଖେଇବି, ସୋ that ଆପଣମାନେ ଭଲରେ ଦେଖିପାରିବେ। ସୋ ପ୍ରତ୍ୟେକ ଘରର କିଛି ବିଶେଷତ୍ୱ ଅଛି, ମୋ ଘରର ବି ଗୋଟେ ବିଶେଷତ୍ୱ ଅଛି। ସେଟାକୁ ମୁଁ ମୋର ନିଜର ଆଇଡ଼ିଆ ଏବଂ ମୋର ଯାହା ୟୁଟିଲିଟି ପଏଣ୍ଟ ଅଫ୍ ଭ୍ୟୁକୁ ମୁଣ୍ଡରେ ରଖିକିରି ଘରର ଇଣ୍ଟେରିୟର ଡିଜାଇନିଂ କରିଛି। ସୋ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିବ, ଯେଉଁଥିରେ ମୁଁ ଆପଣମାନଙ୍କୁ ନେଇଯାଉଛି ମୋର ମାଷ୍ଟର ବେଡ଼ରୁମ୍କୁ। ଦେଖନ୍ତୁ, ଏଇଟା ମୋର ମାଷ୍ଟର ବେଡ଼ରୁମ୍ର ଫୟର ଏରିଆ। ଫୟର ଏରିଆରେ ଯେତେବେଳେ ଆମେ ଏଣ୍ଟର କରୁଛୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ୱାଲ୍ରେ ଏଇ ଦିଆ ଷ୍ଟାଣ୍ଡଟା ଅଛି ଏବଂ ତା ଉପରେ ଗୋଟେ ସୁନ୍ଦର ଅଏଲ୍ ପେଣ୍ଟିଂ ଅଛି। ମୋ ପୁଅର ହାତର ଅଏଲ୍ ପେଣ୍ଟିଂ ଏଇଟା, ସେ ନିଜେ ଏଇଟାକୁ ତିଆରି କରିଛି। ବହୁତ ସୁନ୍ଦର ଅଏଲ୍ ପେଣ୍ଟିଂଟା, ଆପଣମାନେ ଦେଖିକିରି ମୋତେ କହିବେ କେମିତି ଲାଗୁଛି। ଫୟର ଏରିଆରେ ଠିଆ ହେଲେ ଆପଣମାନେ ଆମ ଘରର ଏଇ ଯେଉଁ ବହୁତ ବଡ଼ ଗୋଟେ ସୁନ୍ଦର ୱିଣ୍ଡୋ ଅଛି ଯେଟା ଦେଖିପାରୁଛନ୍ତି, ଯେଉଁଥିରେ ମୁଁ ଡାର୍କ କଫି କଲର୍ର କର୍ଟେନ୍ସ ଲଗେଇଛି। ସୋ ଏଇ ଯେଉଁ ୱିଣ୍ଡୋଟା ଆପଣମାନଙ୍କୁ ଦେଖେଇଲି, ଏଇ ୱିଣ୍ଡୋର ତଳ ପୋର୍ସନଟା ହେଉଛି ଆମର ଆକ୍ଚୁଆଲି ଯେଉଁ ସିଟିଂ ଏରିଆ। ସେଠି ମୁଁ ବହୁତ କଲରଫୁଲ୍ କୁସନ୍ସ ରଖିକିରି ସେ ସିଟିଂ ଏରିଆଟାକୁ ଅର୍ଗାନାଇଜ୍ କରିଛି। ଏଇଟା ମୁଁ ଆଉଥରେ ଆପଣମାନଙ୍କୁ ଦେଖାଉଛି ଆମର ଅଏଲ୍ ପେଣ୍ଟିଂଟା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ସିଟିଂ ଆରେଞ୍ଜମେଣ୍ଟଟା ହେଉଛି, ତଳ ପୋର୍ସନଟା ହେଉଛି ଆମର ଷ୍ଟୋରେଜ୍ ୟୁନିଟ୍। ତା ଭିତରେ ବହୁତ କିଛି ଜିନିଷ ଷ୍ଟୋର୍ କରିକି ରଖାହେଇଛି। ଏବଂ ଫୟର ଉପରେ ଯେଉଁ ଲାଇଟ୍ଟା ଦେଖିପାରୁଛନ୍ତି, ଡ୍ରପ୍ ଲାଇଟ୍ଟା, ଏଇଟା ଗୋଟେ ମୋଜାଇକ୍ ଡ୍ରପ୍ ଲାଇଟ୍। ଏଇଟା ଆମ ଘରର ଥିମ୍ ସହିତ ମ୍ୟାଚ୍ କରିକିରି ୟାର କଲର୍ଟା ଗ୍ରୀନ୍ କଲର୍ର, ବହୁତ ସୁନ୍ଦର ଲାଇଟ୍ଟା ଏବଂ ମୋର one of the favourite light ଏଇଟା। ଯେମିତି ଆପଣମାନେ ଦେଖୁଛନ୍ତି, ଆମର ଏଇ ମାଷ୍ଟର ବେଡ଼ରୁମ୍ଟାର କଲର୍ କମ୍ବିନେସନ୍ ହେଉଛି ଡାର୍କ ଚକୋଲେଟ୍ ଆଉ ଗ୍ରୀନ୍ କଲର୍ର। ଏଠି ଦେଖନ୍ତୁ, ଏଇ ଯେଉଁ ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖାଉଛି ଆମର କ୍ଲୋଜେଟ୍ରେ, ଏଇଟା ହେଉଛି ହନିକମ୍ ଡିଜାଇନ୍। ଏଇ ଘରର ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ୱାଲ୍ଟା, ୱାଲ୍ ଟୁ ୱାଲ୍ ମୋର କ୍ଲୋଜେଟ୍ ଅଛି ଏବଂ ମଝିରେ ଆପଣମାନେ ଦେଖୁଛନ୍ତି ଏଇଟା ମୋର ଗୋଟେ ହେଉଛି ଡ୍ରେସର। ଦି ସାଇଡ଼୍ରେ ୱାର୍ଡ଼ରୋବ୍ ଏବଂ ମଝି ପୋର୍ସନଟା ଡ୍ରେସର। ଗୋଟେ ବହୁତ ଚଉଡ଼ା ମିରର ରଖାହେଇଛି, ମାନେ ଡ୍ରେସର ହିସାବରେ ଏଇଠି ରଖାହେଇଛି। ଆପଣମାନେ ଏଇ ଯେଉଁ ମିରର ଭିତରେ ବି ମୋର କର୍ଟେନ୍ସ ଗୁଡ଼ାକ ଦେଖିପାରୁଥିବେ। ସୋ ଏଇ ଯେଉଁ ଡ୍ରେସରଟାକୁ ମୁଁ ସୁନ୍ଦର ଭାବରେ ଡେକୋରେଟ୍ କରିଛି। ଡ୍ରେସରର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆକ୍ଚୁଆଲି ଆର୍ଟିଫାକ୍ଟସ୍ ରଖିବା ପାଇଁ ଜାଗା ଅଛି, ଯେଉଁଠି ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ କଲର୍ର ଭାସ୍, ଯେଉଁଟା ମୁଁ ଲାଇଫ୍ ଷ୍ଟାଇଲ୍ରୁ କିଣିଛି, ଲାଇଫ୍ ଷ୍ଟାଇଲ୍ର ହୋମ୍ ସେଣ୍ଟରରୁ କିଣିଛି। ଆର ଡିଜାଇନଟା ବହୁତ ସୁନ୍ଦର, ଆପଣମାନେ ଯେମିତି ଦେଖିପାରୁଥିବେ। ଆଉ ତା ତଳେ ମୁଁ ରଖିଛି ଗୋଟେ ବୁଦ୍ଧଙ୍କର ବହୁତ ସୁନ୍ଦର ସୁଦିଂ ଫେସ୍। ତା ତଳେ ଗୋଟେ ରହିଛି ଗୋଟେ ମାନେ ଲାଇଟ୍। ତା ତଳକୁ ରଖିଛି ଦେଖନ୍ତୁ ଲାଇଫ୍ ଷ୍ଟାଇଲ୍ରୁ ଆଣିଥିବା ଗୋଟେ ସୁନ୍ଦର ଭାସ୍ ଏବଂ ତା ତଳେ ମଧ୍ୟ ହ୍ୱାଇଟ୍ ଆଉ ଗ୍ରୀନ୍ କମ୍ବିନେସନ୍ର ଗୋଟେ ଭାସ୍ ଅଛି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଡ୍ରେସରରେ ଆମ ମୋର ଯେଉଁ ମାଷ୍ଟର ବେଡ଼ରୁମ୍ର କିଙ୍ଗ ସାଇଜ୍ର ବେଡ଼୍ ଅଛି। ଏଇ କିଙ୍ଗ ସାଇଜ୍ର ବେଡ଼୍ ମାନେ ଆପଣମାନେ ତ ଜାଣିଛନ୍ତି 6 by 6.5 ଫିଟ୍ର, ସେଇଟା ରିଫ୍ଲେକ୍ସନ୍ ହେଉଛି। ଏବଂ ଏଇ ଯେଉଁ କର୍ଣ୍ଣରରେ ଦେଖନ୍ତୁ, ମୁଁ ଗୋଟେ ୱାଟରିଂ can ଉପରେ ୟେଲୋ, ହ୍ୱାଇଟ୍ ଆଉ ଡାର୍କ ପିଙ୍କ କଲର୍ର ଫ୍ଲାୱାରର ଆରେଞ୍ଜମେଣ୍ଟ ଗୋଟେ କରିଛି। ଏଇଟା ଗୋଟେ ମଲ୍ଟି କଲର୍ ଫ୍ଲୋରାଲ୍ ଆରେଞ୍ଜମେଣ୍ଟ, ଯେଉଁଟା ଗୋଟେ ବହୁତ ସୁନ୍ଦର ଲୁକ୍ ଦେଉଛି ଆମ ଘରକୁ। ତାପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଦେଖେଇଲି ଆର୍ଟିଫାକ୍ଟସ୍ ଗୁଡ଼ାକ, ଏଠି ଆର୍ଟିଫାକ୍ଟସ୍ ନ ରଖିକିରି ବି ଆମେମାନେ ରଖିପାରିବା ଯେଉଁ ଡ୍ରେସିଂର ଯେଉଁ ସବୁ ଜିନିଷ, ମେକଅପ୍ର ଜିନିଷପତ୍ର। କିନ୍ତୁ ମୁଁ ବହୁତ ମିନିମମ୍ ଆକ୍ଚୁଆଲି ମେକଅପ୍ କରେ, ମେକଅପ୍ କରେନି କହିଲେ ଚଳିବ। ସେଥିପାଇଁ ମୁଁ ମେକଅପ୍ ଜିନିଷପତ୍ର ତା ଉପରେ ରଖିନି। ବଟ୍ ଦେଖନ୍ତୁ, ଆ ତଳେ ଗୋଟେ ରେକ୍ଟାଙ୍ଗୁଲାର ସେପ୍ର ଗୋଟେ ଏରିଆ ଆମେ ବାହାର କରିଛୁ, ଯାହା ଭିତରେ ମୁଁ ହ୍ୱାଇଟ୍ କଲର୍ର ପେବଲ୍ସ ଦେଇକି ତା ଉପରେ ଗ୍ଲାସ୍ର ଗୋଟେ ମାନେ ଇଏ ରଖାହେଇଛି, ସୋ that ସେ ଜାଗାଟା ବହୁତ କୁଲ୍ କୁଲ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସମର ସିଜନରେ ବହୁତ ସୁନ୍ଦର ବି ଦେଖାହେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ମୋର ତ ଏଠି ଦେଖିପାରୁଛନ୍ତି, ମାନେ ଏଇ ଯେଉଁ ୱିଣ୍ଡୋ, ତା ତଳେ ହେଉଛି ସିଟିଂ ଆରେଞ୍ଜମେଣ୍ଟ ଏବଂ ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ୱାଲ୍ଟାକୁ ମୁଁ ଗୋଟେ ଫଟୋ ୱାଲ୍ ଭାବରେ ୟୁଜ୍ କରିଛି। ସେଠି ଆମ ଫ୍ୟାମିଲିର କିଛି ଫଟୋକୁ ଫ୍ରେମିଂ କରିକିରି ମୁଁ ରଖିଛି ଏବଂ।
ତା ଉପରେ ଗୋଟେ ସୁନ୍ଦର ୱାଲ୍ କ୍ଲକ୍ ରଖିଛି। ତା ତଳେ ଗୋଟେ ସୁନ୍ଦର ଲଣ୍ଡ୍ରି ବ୍ୟାଗ୍ ରହିଛି ଡାର୍କ କଫି କଲର୍ର। ଏଠି ବି ଆମେ ଆକ୍ଚୁଆଲି କଲର୍ କମ୍ବିନେସନ୍କୁ ନଜରରେ ରଖିକିରି ଜିନିଷପତ୍ର କିଣାକିଣି କରିଛୁ। ସୋ ଏଇ ଯେଉଁ ଫଟୋ ୱାଲ୍ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ମୋର ବହୁତ ଫେଭରାଇଟ୍। ଏଠି ମୋର ବାପା, ବୋଉ, ମୋ ହଜବ୍ୟାଣ୍ଡ, ମୋ ପୁଅ ସମସ୍ତଙ୍କର ଫଟୋ ଅଛି ଆ ଭିତରେ। ଆଉ ମୋର ଫ୍ୟୁଚରରେ ପ୍ଲାନ୍ ଅଛି ଯେ ମୁଁ ଆ ସହିତ ଆଉ କିଛି ଫଟୋ ଫ୍ରେମିଂ କରିକିରି ଆଉ ତଳକୁ ଜଷ୍ଟ ୱାନ୍ ଲାଇନ୍ ଆଡ଼୍ କରିବି। ଆପଣମାନେ କହନ୍ତୁ ତ ମୋ ଆଇଡ଼ିଆଟା ଭଲ ଅଛି କି ନାହିଁ? ଆଉ ଏଇ ଉପରେ ଯେଉଁ ୱାଲ୍ କ୍ଲକ୍ଟା ଲଗେଇଛି, ସେଇଟାର ବି କଲର୍ ବ୍ଲାକ୍, ଯେଉଁଟା ମୁଁ କଲର୍ କୋର୍ଡ଼ିନେଟେଡ଼ କରିଛି ମୋର ଫଟୋ ୱାଲ୍ ସହିତ। ସୋ ଏଇଟା ହେଉଛି ମୋର ଗୋଟେ ଛୋଟ ଏବଂ beautiful photo wall, family wall. ତାପରେ ଆପଣମାନଙ୍କୁ ଦେଖାଉଛି ଯେ ଏଇଟା ହେଉଛି ଆମର, ମାନେ ମୁଁ ଠିଆ ହେଇକିରି ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଗୋଟେ ଆମର ଗୋଟେ ମାନେ ଇଏ ଯେଉଁ ମୁଁ କ'ଣ କହିବି ଆପଣମାନଙ୍କୁ, ଫ୍ରେଞ୍ଚ ଡୋର୍। ଏଇ ଫ୍ରେଞ୍ଚ ଡୋର୍ଟାକୁ ମୁଁ ଛଅଟା ପ୍ୟାନେଲ୍ ଦେଇକିରି ଆକ୍ଚୁଆଲି କର୍ଟେନ୍ସର ତାକୁ ଡେକୋରେଟ୍ କରିଛି। ଦୁଇଟା ଡାର୍କ କଫି କଲର୍ର ପ୍ୟାନେଲ୍, ଆଉ ଆପଣମାନେ ଦେଖିପାରୁଥିବେ ଚାରିଟା ହେଉଛି ବେଜ୍ କଲର୍ର ଉପରେ କଫି କଲର୍ର ପ୍ରିଣ୍ଟର ପ୍ୟାନେଲ୍। ବହୁତ ସୁନ୍ଦର ଦେଖାଯାଉଛି ଏ ପ୍ୟାନେଲିଂଟା। ସୋ ଏଇଟା ବି ଆମେ ମାନେ ମୋର ସିଲେକ୍ସନ୍, ମୁଁ ଏଇଟାକୁ ସିଲେକ୍ଟ କରିକିରି ଆଣିକିରି ଲଗେଇଛି ଏ ଘରର ଥିମ୍ ସହିତ ମ୍ୟାଚ୍ କରେଇକିରି। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଯେଉଁ ବେଡ଼୍ରେ ମୁଁ ଗୋଟେ ଜୋମେଟ୍ରିକ୍ ସେପ୍ର ସୁନ୍ଦର ବେଡ଼ସିଟ୍ ପକେଇଛି। ମୋର ବେଡ଼ସିଟ୍ କଲେକ୍ସନ୍ ବି ବହୁତ ଗୋଟେ ମାନେ ବଡ଼ ହବି। ଆପଣମାନେ ଯଦି ମୋର ପୂର୍ବ ମୋର ଗୋଟେ ଭିଡ଼ିଓ ଅଛି ମୋର ବେଡ଼ସିଟ୍ କଲେକ୍ସନ୍ ଉପରେ, ଯେଉଁଠି ମୁଁ ପୁରା ବେଡ଼ସିଟ୍ ନ ଦେଖି ପାରିଲେ ବି ମୋର 40-50% ବେଡ଼ସିଟ୍ ଆପଣମାନଙ୍କୁ ଦେଖେଇଛି। ବାକିଟା ଦେଖେଇବାର ମୋର ପ୍ଲାନ୍ ଅଛି, ପାର୍ଟ 2ରେ ଡେଫିନେଟଲି ଦେଖେଇବି। ଦେଖନ୍ତୁ, ଏଠି ବି ମୁଁ ସୁନ୍ଦର କଲର୍ କମ୍ବୋର ବେଡ଼ସିଟ୍ ଆଉ ବିଭିନ୍ନ ସାଇଜ୍ର କୁସନ୍ ଦେଇକରି ବେଡ଼୍ଟାକୁ ଷ୍ଟାଇଲିଂ କରିଛି। ଆଉ ଦେଖନ୍ତୁ, ବହୁତ ସାଇଜ୍ର କୁସନ୍ ୟୁଜ୍ କରିଛି। ଏବଂ ଏଇ ଯେଉଁ ବେଡ଼୍ଟା, ଏହାର ପ୍ୟାନେଲିଂ ଦେଖନ୍ତୁ, ହେଡ଼ବୋର୍ଡ଼ ଉପରେ ଯେଉଁ ପ୍ୟାନେଲିଂ ହେଇଛି, ତା ଦେହରେ ହନିକମ୍ବର ଡିଜାଇନ୍ କରାହେଇଛି। ଏଇ ହନିକମ୍ବର ଡିଜାଇନଟା ମୋର କ୍ଲଜେଟ୍ରେ ଅଛି, ଆପଣମାନେ ଦେଖିଥିବେ। ସୋ ତା ସହିତ କୋର୍ଡ଼ିନେଟ୍ କରିବା ପାଇଁ ଏଇ ପ୍ୟାନେଲିଂଟା କରାହେଇଛି। ଏଇ ପ୍ୟାନେଲିଂଟା ପୁରା ଉପର ସିଲିଂ ପର୍ଯ୍ୟନ୍ତ ଯାଇଛି, ଯେଉଁଠୁ ଆମେମାନେ ଫ୍ୟାନ୍ ହ୍ୟାଙ୍ଗ କରିଛୁ। ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ମାନେ ଏଇ ଘରର କଲର୍ କମ୍ବୋ। ଏବଂ ଏଇଠି ଦେଖନ୍ତୁ, ଆମେ ଗୋଟେ ୱାଲ୍ ପେପର୍ ୟୁଜ୍ କରିଛୁ ଏଇ ୱାଲ୍ରେ ଏବଂ ମୁଁ ଛୋଟ ଛୋଟ ଆର୍ଟିଫାକ୍ଟସ୍ କିଛି ରଖିଛି ତା ଉପରେ। ସୋ ଏଇଟା ହେଉଛି ମୋର ବେଡ଼୍ର ଷ୍ଟାଇଲିଂ। ଆଉ ଶୀତ ଦିନରେ ମୁଁ ଆ ଅପେକ୍ଷା, ମାନେ ୱିଣ୍ଟର ସିଜନରେ ମୁଁ ଆ ଅପେକ୍ଷା ଅଧିକା କୁସନ୍ ୟୁଜ୍ କରେ। ମୁଁ କ୍ୱିଲ୍ଟ ବି ୟୁଜ୍ କରେ। ସେଗୁଡ଼ାକ ବେଡ଼୍ ଉପରେ ଏତେ ସୁନ୍ଦର ଭାବରେ ରଖାଯାଇପାରିବ ଯେ ଗୋଟେ କୋଜି ଫିଲିଂ କ୍ରିଏଟ୍ କରାଯାଇପାରିବ ୱିଣ୍ଟରରେ। ସୋ ଏଠି ମୁଁ ଆପଣମାନଙ୍କୁ ଆଉ ଥରେ ମାନେ ଏଇ ଯେଉଁ ଏରିଆରେ ମୁଁ ଠିଆ ହେଇଛି, ସେଠୁ କ୍ଲଜେଟ୍ ଏବଂ ଡ୍ରେସରର ଭ୍ୟୁ ଦେଖାଉଛି। ଭଲ ଭାବରେ ପ୍ରତ୍ୟେକ ଜିନିଷକୁ ଯେଉଁଟା ପ୍ରଥମ ଥର ଛାଡ଼ି ଯାଇଛି, ଆଉ ଥରେ ଆପଣମାନଙ୍କ ସହିତ ରିପିଟ୍ କରୁଛି। ଦେଖନ୍ତୁ କେମିତି ଲାଗୁଛି। ତା ପୂର୍ବରୁ ଗୋଟେ ଜିନିଷ ଏଠି ଆପଣମାନଙ୍କୁ କହି ରଖୁଛି, ଆମର ଯେଉଁ ବେଡ଼ରୁମ୍ଟା, ଏଇଟା ବହୁତ ବଡ଼ ଆକ୍ଚୁଆଲି। ଏଇଟା 20 ଫିଟ୍ରେ 14 ଫିଟ୍ର ବେଡ଼ରୁମ୍। ସୋ ଯଥେଷ୍ଟ ବଡ଼ ସାଇଜ୍ର ବେଡ଼ରୁମ୍ଟା। ସୋ ଏଇ ବେଡ଼ରୁମ୍ରେ ସେଥିପାଇଁ ଆମେ ଭଲ ଭାବରେ ପ୍ଲାନ୍ କରିପାରିଛୁ ଯେ କେଉଁ ଜିନିଷ କେଉଁଠି ରଖାଯିବ। ସୋ ଏଇ ଦେଖନ୍ତୁ, ଏଇ ଦୁଇଟା କ୍ଲଜେଟ୍ ହେଉଛି ମୋ ହଜବେଣ୍ଡଙ୍କର, ମଝିରେ ଡ୍ରେସର, ଏବଂ ବାକି ଦୁଇଟା, ତାପରେ ଯେଉଁ ଦୁଇଟା କ୍ଲଜେଟ୍ ଅଛି, ସେଇଟା ହେଉଛି ମୋର। ମୁଁ କିନ୍ତୁ ହଜବେଣ୍ଡଙ୍କ କ୍ଲଜେଟ୍ରୁ ହାଫ୍ 50% ମାରି ନେଇଯାଇଛି, ମାନେ ମୋ କ୍ଲଜେଟ୍ରେ ମୋର ଜିନିଷପତ୍ର ରଖିବା ପାଇଁ କମ୍ ପଡ଼ୁଥିଲା, ସେଥିପାଇଁ କିଛିଟା ମାଗିକିରି ନେଇଯାଇଛି। ସୋ ଏଇଠି ଆପଣମାନଙ୍କୁ ଆଉ ଥରେ ଦେଖାଉଛି ଘରର ଭ୍ୟୁ, ଦେଖନ୍ତୁ। ଆଉ ଏଇ ଯେଉଁ ମୋର ବେଡ଼୍ ନା, ତାର ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଫ୍ଲୋର୍ ଲ୍ୟାମ୍ପ ମୁଁ ରଖିଛି ୟେଲୋ ଆଉ ଗ୍ରୀନ୍ କଲର୍ର, ଯେଉଁଟା ଏଗେନ୍ ଆମର ଘରର ଥିମ୍ ସହିତ ମ୍ୟାଚ୍ କରି ହେଉଛି। ଏଇଟା ହେଉଛି ଆମର ଟିଭି ୟୁନିଟ୍ ଆମର ମାଷ୍ଟର ବେଡ଼ରୁମ୍ର। ମୁଁ ମାଷ୍ଟର ବେଡ଼ରୁମ୍ରେ ବହୁତ ସମୟ ବସିକିରି ଟିଭି ଦେଖେ। ଆକ୍ଚୁଆଲି ଲିଭିଂ ଏରିଆରେ ବହୁତ କମ୍ ସମୟ ସ୍ପେଣ୍ଡ କରେ ଟିଭି ଦେଖିବାରେ। ଏଇ ଟିଭି ୟୁନିଟ୍ଟା ଦେଖନ୍ତୁ ବି ସେମିତି ଘରର ଡିଜାଇନ୍ ସହିତ ମ୍ୟାଚ୍ କରାହେଇ ଗୋଟେ ଜୋମେଟ୍ରିକାଲ ସେପ୍ରେ ହେଇଛି, ଯେଉଁଥିରେ ଷ୍ଟ୍ରିପ୍ ଦିଆହେଇଛି ଗ୍ରୀନ୍ କଲର୍ରେ ଏବଂ ତଳେ ତାର ଗୋଟେ ଯେଉଁ ଟେବୁଲ୍ ଭଳିଆ ଅଛି ଦେଖନ୍ତୁ। ତା ଉପରେ ମୁଁ ମୋର କିଛି ଆର୍ଟିଫାକ୍ଟସ୍, ଭାସରେ କିଛି ଫ୍ଲୋରାଲ ଷ୍ଟିକ୍, ଯେଉଁ ଡ୍ରାଇ ଷ୍ଟିକ୍। ତାପରେ ଦେଖନ୍ତୁ, ମୋର ଏଇଠି ଗୋଟେ ପୋଥସ୍ ବି ମୁଁ ରଖିଛି। କ୍ୟାମେରାଟା ବୁଲେଇଲେ ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ଗୋଟେ ରଖିଛି ଯେଉଁ ପିକକ୍ ସେପ୍ର ଗୋଟେ ସୁନ୍ଦର ପ୍ଲେଟ୍, ଯାହା ଉପରେ ଗୋଟେ ସୁନ୍ଦର ପେସ୍ତା କଲର୍ର ପେଷ୍ଟଲ କଲର୍ର ଗୋଟେ ଦିଆ ଷ୍ଟାଣ୍ଡ। ଏଇଠି ଏଇଟା ଗୋଟେ ସୁନ୍ଦର ଲ୍ୟାମ୍ପ ମୋର। ଏଇଟା ଆମର ଜଣେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଏଇଟା ଗିଫ୍ଟରେ ଦେଇଥିଲେ। ରାତିରେ ଜଳିଲେ ଏଇଟା ବହୁତ ସୁଦିଂ, ମାନେ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରେ। ତା ତଳେ ଗୋଟେ ଟ୍ରାଙ୍ଗୁଲାର ସେପ୍ର ମୁଁ ରଖିଛି ପ୍ଲେଟ୍, ଯାହା ଦେହରେ ପଟପରି ରଖିଛି। ଆଉ ଆପଣମାନେ ଜାଣିଛନ୍ତି, ମୋତେ ଗ୍ରୀନ୍ ପ୍ଲାଣ୍ଟ ବହୁତ ଭଲ ଲାଗେ। ମୋ ଘରର ପ୍ରତ୍ୟେକ ଜାଗାରେ ଆପଣମାନେ କିଛି ନା କିଛି ଗ୍ରୀନ୍ ପ୍ଲାଣ୍ଟ ଦେଖିପାରିବେ। ଏଇଠି ଦେଖନ୍ତୁ, ଗୋଟେ ପୋଥସ୍ ବା ମନି ପ୍ଲାଣ୍ଟ ମୁଁ ଏଇଠି ରଖିଛି। ଏଇଟା ପାଣିରେ ରଖିଛି, ଏଇଟା ମାଟିରେ ନାହିଁ। କେତେ ସୁନ୍ଦର ଗ୍ରୋ କରିଛି। ସୋ ଏଇଠି ଠିଆ ହେଇକରି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ସାଇଡ଼୍ ଭ୍ୟୁ ଦେଖାଉଛି। ଦେଖନ୍ତୁ ଏ ରୁମ୍ର ସାଇଡ଼୍ ଭ୍ୟୁ। ଆକ୍ଚୁଆଲି ଏ ଘରଟା ହେଉଛି ଇଷ୍ଟ ଫେସିଂ। ସୋ ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ପୁରା ଏଇ ଯେଉଁ ୱିଣ୍ଡୋ ଦେଖୁଛନ୍ତି ଆପଣ, ମୁଁ ଡାର୍କ କଲର୍ର, ଡାର୍କ କଫି କଲର୍ର କର୍ଟେନ୍ସରେ କଭର୍ କରିଛି। ତା ଭିତର ଦେଇକରି ଆକ୍ଚୁଆଲି ଯେଉଁ ଉଦିତ ସୂର୍ଯ୍ୟର କିରଣ ପୁରା ଆସିକରି ଆମର ଖଟ ଉପରେ ପଡ଼େ। ଆପଣ ସକାଳ 6ଟା 15ରୁ ପ୍ରାୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଏଇ ଘରେ ପ୍ରଚୁର ଲାଇଟ୍ ଦେଖିପାରିବେ। ପ୍ରଚୁର ଲାଇଟ୍, ୱେଲ୍ ଭେଣ୍ଟିଲେଟେଡ଼ ଏ ଘରଟା। ସୋ ସେଥିପାଇଁ ମାନେ ଆକ୍ଚୁଆଲି ଶୋଇ ହୁଏନି। ଯଦି ଆପଣ ଖରାବେଳେ, ମାନେ ଦ୍ୱିପହର ସମୟରେ ଟିକେ ରେଷ୍ଟ ନେବାକୁ ଚାହିଁବେ, ତାହେଲେ ପୁରା ଡାର୍କ କର୍ଟେନ୍ସରେ ଘରକୁ କଭର୍ କରିକି ତାପରେ ଆମେ ଶୋଉ। ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ଲାଇଟ୍ ମୋର ଏଇଟା ଅଛି, ମୋଜାଇକ୍ କଲର୍ର, ମୋଜାଇକ୍ ପ୍ୟାଟର୍ନର ଏବଂ ବେଜ୍ କଲର୍ର। ଏଇଟା ବି ମୋର one of the best collection. ଆମେ ଚିକପେଟ୍ ବୋଲି ଏଠି ଗୋଟେ ମାର୍କେଟ ଅଛି, ସେଠୁ ଯାଇକରି ଆମ ଘରର ବହୁତ ଗୁଡ଼ିଏ ଲାଇଟ୍ କିଣିକିରି ଆଣିଥିଲୁ। ମାନେ ପୁରା ଫ୍ଲାଟ୍ରେ ଆମର ଯେତେ ଗୁଡ଼ିଏ ଲାଇଟ୍ ଲାଗିଛି। ଆପଣମାନଙ୍କୁ ଆଉ ଥରେ ମୋ ସୁନ୍ଦର ବେଡ଼୍ଟା ଦେଖାଉଛି, ଦେଖନ୍ତୁ। ଏଇଟା ଆମ ଘରର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ସେଇଟା ହେଉଛି ଆମର ଆଟାଚ୍ଡ ୱାସରୁମ୍। ଆଉ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଡୋର୍ ବାହାରକୁ ଯିବା ପାଇଁ। ସୋ ଏ ଘରର ପ୍ରତ୍ୟେକଟା ଜିନିଷ ୱେଲ୍ କୋଅର୍ଡ଼ିନେଟେଡ଼, ୱେଲ୍ ମ୍ୟାଚ୍ଡ। ମୁଁ ସବୁବେଳେ ଘରର ଡେକର୍ ଟିକେ ଟିକେ ଚେଞ୍ଜ କରେ, ମାନେ ଆର୍ଟିଫ୍ୟାକ୍ଟସ୍ କେବଳ ଚେଞ୍ଜ କରିପାରିବି, କାରଣ ଆପଣମାନେ ଦେଖୁଛନ୍ତି ଏଠି ଆମେ ଲାମିନେଟ୍ରେ ପୁରା ଘରର ଇଣ୍ଟେରିୟର କରିଛୁ। ଲାମିନେଟ୍ଟାକୁ ତ ଚେଞ୍ଜ କରାଯାଇପାରିବନି, ତେଣୁ ଆର୍ଟିଫ୍ୟାକ୍ଟସ୍, କର୍ଟେନ୍ସ ଏଗୁଡ଼ାକ ଚେଞ୍ଜ କଲେ ଘରର ଲୁକ୍ଟା ପୁରା ଚେଞ୍ଜ ହେଇଯାଏ। ଯେମିତି ଫର୍ ଏକ୍ଜାମ୍ପଲ୍, ଆପଣ ସମରରେ ଲାଇଟ୍ କଲର୍ର ଫ୍ଲୋରାଲ୍ ବେଡ଼ସିଟ୍ ହେଉ ବା ଲାଇଟ୍ କଲର୍ର ସିଙ୍ଗଲ୍ ବେଡ଼ସିଟ୍ ହେଉ, ବେଡ଼୍ ଉପରେ ପକାଇ ପାରିବେ ଏବଂ ସୁନ୍ଦର ଲାଇଟ୍ କଲର୍ର କୁସନ୍ ସହିତ ବେଡ଼୍ଟାକୁ ଷ୍ଟାଇଲିଂ କରିପାରିବେ। ଏଠି ମୁଁ ମାନେ ଆପଣମାନଙ୍କୁ ଦେଖାଉଛି ପୁଣି ଏକଦମ ପାଖରୁ ଘରର ପୁରା ଭ୍ୟୁ ଭଲ ଭାବରେ। ସୋ ୱିଣ୍ଟରରେ ସେମିତି ଆପଣମାନେ ଟିକେ ଡାର୍କ କଲର୍ର ବେଡ଼ସିଟ୍ ପକାଇ ପାରିବେ, କ୍ୱିଲ୍ଟ ରଖିପାରିବେ, ଡାର୍କ କଲର୍ର କୁସନ୍ କଭର୍ ୟୁଜ୍ କରିପାରିବେ। ବହୁତ କିଛି ହେଇପାରିବ ଯଦି ଆପଣମାନେ ଛୋଟ ଛୋଟ ଜିନିଷ ଗୁଡ଼ାକ ନଜରରେ ରଖିକିରି ତାକୁ ଟିକେ ଟିକେ ଚେଞ୍ଜ କରିଦେବେ, ତେଣୁ ଘରର ଲୁକ୍ ପୁରା ଭଲ ଭାବରେ ଚେଞ୍ଜ ହେଇଯିବ। ଏଇ ଥିଲା ମୋର ଟୁର୍। ଆପଣମାନଙ୍କୁ ଭଲ ଲାଗିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ବହୁତ ଜଲ୍ଦି। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।